ପ୍ରବଳ ଗ୍ରୀଷ୍ମ ପ୍ରବାହ ସମ୍ବଲପୁରରେ ଜାରି ରହିଥିବା ବେଳେ ଜିଲ୍ଲାର ରକ୍ତଭଣ୍ଡାରରେ ଏବେ ଦେଖାଦେଇଛି ରକ୍ତ ସଙ୍କଟ। ଏହାଦ୍ୱାରା ହଇରାଣ ହେଉଛନ୍ତି ସମଗ୍ର ରୋଗୀ। ମୁଖ୍ୟତଃ ଥାଲାସେମିଆ, ଗର୍ଭବତୀ, ଦୁର୍ଘଟଣାରେ ପୀଡ଼ିତ ରୋଗୀ। ରକ୍ତଭଣ୍ଡାରରୁ ମିଳିଥିବା ସୂଚନା ଅନୁଯାୟୀ ଏବେ ବୁର୍ଲା ଭୀମସାର ରକ୍ତଭଣ୍ଡାର ସମ୍ପୂର୍ଣ୍ଣ ଖାଲି ଥିବା ଜଣାପଡ଼ିଛି।
ଆପଣଙ୍କ ନାଁ କହିଦେବେ?
ମୋ ନାଁଟା ଦେବିକା।
କାହିଁ ଆଇଛ ଇନକେ?
ଆମେ ଇନକେ ବ୍ଲଡ ନେବା ଲାଗି ଆସିଛୁ। ମୋ ଛୁଆର ଥାଲାସେମିଆ ପ୍ରୋବ୍ଲେମ୍ ଅଛି, ତାକୁ ମାସରେ 2ଟା ନହେଲେ 4ଟା ବ୍ଲଡ ଲାଗୁଛି। ଆଉ ବୁର୍ଲାରେ ସବୁବେଳେ ବ୍ଲଡ ଡୋନେଟ୍ କରୁଛୁ ଆଉ ବ୍ଲଡ ନେଉଛୁ। ପ୍ରାୟ ବ୍ଲଡ କମ୍ ରହୁଛି, ବ୍ଲଡ ନାଇଁ ମିଲବାର। ଡୋନର ଆନିକି ଡୋନର ବ୍ଲଡ ନେଉଛୁ।
ଯେ ବୁର୍ଲା ବ୍ଲଡ ବ୍ୟାଙ୍କରେ ଆପଣଙ୍କର ବ୍ଲଡ ନାଇଁ ମିଲବାର?
ନାଇଁ, ମିଲବାର, ବହୁତ କମ୍ ମିଲୁଛେ। ଆଉ ଆମର ଯେନ୍ ଗ୍ରୁପ AB positive, ସେଟା ବହୁତ ପ୍ରାୟ ବହୁତ କମ୍ ମିଲୁଛି।
ମାସକୁ କେତେଟା ଲାଗିଯାଉଛି?
ମାସକୁ 4ଟା ଲାଗି ଯାଉଛେ, କେତେଲେ କେନ୍ତା 3ଟା ଲାଗୁଛି, ପ୍ରୋବ୍ଲେମଟା ଦେଖିକି।
ଆପଣ ଏଇ ଖରା ମାସେ କେନ୍ତା କରୁଛନ୍ତି?
ଖରା ମାସରେ ଆମେ ଡୋନର ନେଇକି ଆସୁଛୁ ଆଉ ଦଉଛୁ।
ରକ୍ତର ବହୁତ ହି ଅଭାବ ରହିଛେ। ଆପଣ ଇନ ଦେଖୁଥିବେ କି ବୁର୍ଲା ବ୍ଲଡ ବ୍ୟାଙ୍କରେ ଆମେ ଏଛେନ୍ ଅଛୁ। ଇନୁ ଯେନୁ 100ରୁ 120 ୟୁନିଟ୍ ଲାଗୁଛେ, କିନ୍ତୁ ଆଜି ଗୁଟେ ବି ୟୁନିଟ୍ ଏଛେନ୍ ରକ୍ତ ନାଇଁନ। ଓ ପଜିଟିଭ ବି ରକ୍ତ ଭଣ୍ଡାରରେ ଗଚ୍ଛିତ ନାଇଁନ। ଯଦି ଗୋଟେ ବଲାଙ୍ଗୀର କି କଳାହାଣ୍ଡିରୁ ଯଦି ଗୋଟେ ପେସେଣ୍ଟ ଆସବା, ସିରିୟସ୍ ପେସେଣ୍ଟ, ଗାଇନିକ୍ ହଉ କି ଆକ୍ସିଡେଣ୍ଟ ହଉ, ତ ସେ ରକ୍ତ କେନୁ ପାଇବା? ଆଉ ବିଶେଷ ଭାବରେ ଥାଲାସେମିଆ ରୋଗୀ, ଯେନ୍ଟାକି ଇନୁ ପ୍ରତ୍ୟେକ ଦିନ 10ରୁ 15 ୟୁନିଟ୍ ଥାଲାସେମିଆ ରୋଗୀ ଲାଗୁଛେ, ସେମାନେ ବି ବହୁତ ନାଇଁ ନଥିବା ହଇରାଣର ସମ୍ମୁଖୀନ ହଉଛନ୍। ତ ୟାଚିନି ଗୋଟେ ହିଁ ତାର ଯଦି ଆମେ କର୍ମା, ଖାଲି ସମ୍ବଲପୁର ନେ, ଆମର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ବି ଏନ୍ତା ସର୍ଟେଜ୍ ଅଛେ। ଆଉ ପୁରା ଓଡ଼ିଶାରେ ଏଛେନ୍ ଆମର ଯାହା ଖବର ଯେ ପୁରା ଓଡ଼ିଶାରେ ଏଇଟା ଅଛେ। ତ ମୁଇଁ ଅନୁରୋଧ କର୍ମି, ଯେନ୍ମାନେ ବି ରକ୍ତଦାନ ଶିବିର ଆୟୋଜନ କରୁଛନ୍, ଛୋଟ ଛୋଟଟା ପଛେ କରୁନ୍, କିନ୍ତୁ 30 ୟୁନିଟ୍ ହଉ, 40 ୟୁନିଟ୍ ହଉ, କିନ୍ତୁ ଛୋଟ ଛୋଟଟା ଯଦି ରକ୍ତଦାନ ଶିବିର ହେବା, ସେମାନେ ଆସିକି ରକ୍ତଦାନ କରୁନ୍। ଆଉ ଗୋଟେ ଅନୁରୋଧ କରୁଛେ ମୁଇଁ ସମସ୍ତଙ୍କୁ ଯେ ଯାହାର ଆମେ ଯେନ୍ମାନେ ଆଖେ ପାଖେ ଅଛୁ, ଯଦି ଆମର ରୋଗୀମାନଙ୍କ ଲାଗି ଆମେ ନଉଛୁ ବୋଲେ ଆମେ ଗୋଟେ ଏକ୍ସଚେଞ୍ଜ ଦେବାର୍ ଲାଗି ଆମର ସାହି ପଡ଼ିଶା ହଉ କି ବନ୍ଧୁବାନ୍ଧବ ହଉ, ନିଜର ସମ୍ପର୍କୀୟ ହଉ, ତାକୁ ଆନିକିରି ଯଦି ଏକ୍ସଚେଞ୍ଜ ୟୁନିଟ୍ରେ ବି ଆମେ ଗୋଟେ ଗୋଟେ ବ୍ଲଡ଼ ଦେମା ବୋଲେ ସେ ବ୍ଲଡ଼ଟା ଆଉ ଗୋଟେ ରୋଗୀ ପାଇପାରବା।
କୌଣସି ଗ୍ରୁପର ରକ୍ତ ଏବେ ରକ୍ତଭଣ୍ଡାରରେ ଉପଲବ୍ଧ ନାହିଁ। ଏଭଳି ପରିସ୍ଥିତିରେ ରକ୍ତଭଣ୍ଡାରକୁ ଆସୁଥିବା ଶହ ଶହ ରୋଗୀଙ୍କ ସମ୍ପର୍କୀୟ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସୂଚନାଯୋଗ୍ୟ, ବୁର୍ଲା ଭୀମସାର ବଡ଼ ମେଡିକାଲରେ ସମଗ୍ର ପଶ୍ଚିମ ଓଡ଼ିଶା ସହ ପଡ଼ୋଶୀ ଝାଡ଼ଖଣ୍ଡ, ଛତିଶଗଡ଼ ରାଜ୍ୟର 350ରୁ 400 ଥାଲାସେମିଆ ରୋଗୀ ନିୟମିତ ଚିକିତ୍ସିତ ହେଉଛନ୍ତି। ପ୍ରତ୍ୟେକ ଦିନ 10ରୁ 12 ଜଣ ଥାଲାସେମିଆ ରୋଗୀ ରକ୍ତ ନେବା ପାଇଁ ଆସୁଛନ୍ତି। ବୁର୍ଲା ମେଡିକାଲ ଅଧୀନରେ ଚିକିତ୍ସିତ ହେଉଥିବା ପ୍ରତ୍ୟେକ ଥାଲାସେମିଆ ରୋଗୀଙ୍କୁ ମାସିକ 2ରୁ 3 ୟୁନିଟ୍ ରକ୍ତର ଆବଶ୍ୟକତା। ଏହା ସହିତ ଗର୍ଭବତୀ ମହିଳା, ସାଧାରଣ ରୋଗୀ ତଥା ଦୁର୍ଘଟଣା ଶିକାର ହେଉଥିବା ରୋଗୀ ମଧ୍ୟ ରକ୍ତଭଣ୍ଡାର ଉପରେ ନିର୍ଭର କରନ୍ତି। ଏଭଳି ଭାବରେ ରକ୍ତଭଣ୍ଡାରରେ ବାର୍ଷିକ 40,000 ୟୁନିଟ୍ ରକ୍ତର ଆବଶ୍ୟକତା ରହିଛି। ତେବେ ଖରାଦିନ ଆସିବା ପରେ ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପକ୍ଷରୁ ରକ୍ତଦାନ ଶିବିର ଆୟୋଜନ ବନ୍ଦ ପଡ଼ିଥିବା ବେଳେ ଏବେ ରକ୍ତ ସମ୍ପୂର୍ଣ୍ଣ ଭାବରେ ଆବଶ୍ୟକ ଥିବା ବେଳେ ଭଣ୍ଡାର କିନ୍ତୁ ଖାଲି।
ଆମେ ଖବର ପାଇଛୁ ଯେ ଏବେ ବ୍ଲଡ଼ର ଆମର ଯେଉଁ ନିଡି ଲୋକ ଅଛନ୍ତି, ତାଙ୍କ ପାଇଁ ଆମେ ବିଭିନ୍ନ ପ୍ରକାର ଆୱାରନେସ୍ କରୁଛୁ। ରେଡ଼କ୍ରସ୍ ଆମର ଯେଉଁ ସଂସ୍ଥା ମାଧ୍ୟମରେ ବି କରାଯାଉଛି, ପ୍ଲସ୍ ଯେଉଁ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ସବୁ ରହିଛନ୍ତି ଆମର ଜିଲ୍ଲାରେ, ସେମାନଙ୍କୁ ମଧ୍ୟ ଆମେ ଅନୁରୋଧ କରୁଛୁ, ତାଙ୍କର ବ୍ଲଡ଼ ଡୋନେସନ୍ କ୍ୟାମ୍ପ ସବୁ କରିକିରି ଆମର ଯେମିତି ନିଅଣ୍ଟ ନ ପଡ଼ିବ, ସେଥିଲାଗି ଆମେ ଚେଷ୍ଟା ଜାରି ରହିଛି। ଆଗାମୀ ଦିନରେ ଆଉ ଟିକେ ୟାକୁ ସେନ୍ସିଟାଇଜ୍ କରିବୁ ଆଉ ଯେମିତି ବେଶୀ ଆମର ବ୍ଲଡ଼ ଡୋନେସନ୍ ହେଇପାରିବ, ତାର ଉପରେ ଚେଷ୍ଟା।
ଜରୁରୀକାଳୀନ ପରିସ୍ଥିତିରେ ରୋଗୀଙ୍କ ସମ୍ପର୍କୀୟ ତଥା ବିଭିନ୍ନ ରକ୍ତଦାତାଙ୍କୁ ରକ୍ତଭଣ୍ଡାରକୁ ଡକାଯାଇ ସେମାନଙ୍କଠାରୁ ରକ୍ତ ସଂଗ୍ରହ କରାଯାଇ କିଛି ରୋଗୀଙ୍କୁ ରକ୍ତ ଯୋଗାଇ ଦିଆଯାଉଛି। ଏଥିପାଇଁ କିଛି ରୋଗୀଙ୍କ ସମ୍ପର୍କୀୟ ଦିନରୁ 2 ଦିନ ଅପେକ୍ଷା କରିବାକୁ ପଡ଼ୁଥିବା ଦେଖିବାକୁ ମିଳିଛି। ଆଉ ଏ ସମସ୍ୟା ଭିତରେ ସବୁଠୁ ବେଶୀ ହଇରାଣ ହେଉଛନ୍ତି ଥାଲାସେମିଆ ରୋଗୀଙ୍କ ସମ୍ପର୍କୀୟ। ତେବେ ଏହି ଗମ୍ଭୀର ସମସ୍ୟା ନେଇ ଜିଲ୍ଲା ପ୍ରଶାସନ ମଧ୍ୟ ଅବଗତ ରହିଥିବା ବେଳେ ରକ୍ତ ସଙ୍କଟ ଦୂର କରିବା ପାଇଁ ପ୍ରୟାସ ଜାରି ରହିଥିବା ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି।
ଏବେ ତ ସିଚୁଏସନ୍ ବହୁତ ଖରାପ ଅଛି। ଆମ ରକ୍ତଭଣ୍ଡାରରେ ରକ୍ତ ନାହିଁ ବୋଲେ ଚଲେ। ସକାଳୁ 8ଟା 10ଟା ବ୍ଲଡ଼ ଥିଲା, ସେଟା ବି ଆମେ ଥାଲାସେମିଆ ପେସେଣ୍ଟ ଅଛନ୍ତି, ତାଙ୍କୁ ଦିଆହେଇଛି। ଯେଉଁ ଆକ୍ସିଡେଣ୍ଟ କେସ୍ ଗୁଡ଼ାକ, ଏମର୍ଜେନ୍ସି କେସ୍ ଗୁଡ଼ାକ, ତାଙ୍କୁ ଦିଆହେଇଛି। ଏବେ ଆମେ ମାନେ ଆଗାମୀ ଦିନରେ କ୍ୟାମ୍ପ କରିବା ପାଇଁ ସବୁ ଅର୍ଗାନାଇଜରମାନଙ୍କୁ ଚିଠି କରାହେଇଛି। ଇଭିନ୍ SP ସାର୍ଙ୍କୁ ବି ଚିଠି କରାହେଇଛି, DRM ସାର୍ଙ୍କୁ ଚିଠି କରାହେଇଛି, RTO ସାର୍ଙ୍କୁ ଚିଠି କରାହେଇଛି। ସେମାନେ ବି ଆଗରୁ କ୍ୟାମ୍ପ କରୁଥିଲେ ଆଉ ଆମକୁ ବହୁତ ହେଲ୍ପ କରିଛନ୍ତି ବୋଲିକିରି ଆମେ ତାଙ୍କୁ ଫେର ଚିଠି କରିଛୁ। ସବୁ ଅର୍ଗାନାଇଜରମାନଙ୍କୁ ଚିଠି କରିଛୁ, ରିକ୍ୱେଷ୍ଟ କରାହେଇଛି କି ଆପଣ କ୍ୟାମ୍ପ ଅର୍ଗାନାଇଜ କରନ୍ତୁ, କାହିଁକିନା ଆମେ ଏଠି ବହୁତ ଦୂରରୁ ଲୋକ ଆସୁଛନ୍ତି। ଯେମିତି ହେଲା ଛତିଶଗଡ଼, ଆପଣଙ୍କର ଛତିଶଗଡ଼ରୁ ଲୋକ ଆସିକିରି ଏଠି, ରାୟଗଡ଼ର ଲୋକ ଆସିକିରି ଏଠି ବ୍ଲଡ଼ ନେଉଛନ୍ତି। ଏଠି ଏମର୍ଜେନ୍ସି ଯେଉଁ ଥାଲାସେମିଆ ପେସେଣ୍ଟ ଗୁଡ଼ାକ ବଲାଙ୍ଗୀର, ବୌଦ୍ଧ, ସୋନପୁର, ମାନେ ଇଭିନ୍ ଆପଣଙ୍କର ରାଉରକେଲାରୁ ପେସେଣ୍ଟ ଆସିକିରି ଥାଲାସେମିଆ ପେସେଣ୍ଟ ଆମ ବୁର୍ଲାରେ ବ୍ଲଡ଼ ନେଉଛନ୍ତି। ତ ତାଙ୍କୁ ଆମେ ବ୍ଲଡ଼ ଯୋଗାଇ ପାରୁନୁ।
ଆଉ ବହୁତ ଲୋକ ଅଛନ୍ତି ଏମିତିକି ଯେଉଁ ଆକ୍ସିଡେଣ୍ଟ କେସ୍ ଗୁଡ଼ାକ, ଗାଇନିକ୍ କେସ୍ ଗୁଡ଼ାକ। ଏବେ ଜଷ୍ଟ ଏବେ ଗୋଟେ ଆସିଥିଲା, 2.6 ହେମୋଗ୍ଲୋବିନ୍ ଥିଲା ଗାଇନିକ୍ କେସ୍ଟେ, ତାକୁ ଆଉ ଜଣଙ୍କଟା ଆଡ଼ଜଷ୍ଟ କରିକି ଆମେ ବ୍ଲଡ଼ ତାକୁ ଦେଇଦେଇଛୁ। ତ ଏବେ ବହୁତ କ୍ରାଇସିସ୍ ହେଉଛି, ବ୍ଲଡ଼ ଆରେଞ୍ଜ କରି ହେଉନି, ପେସେଣ୍ଟ ମାନେ ବି ବହୁତ ହଇରାଣ ହେଉଛନ୍ତି। ସେଥିପାଇଁ ମୁଁ ଆପଣଙ୍କ ଜରିଆରେ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି ଅର୍ଗାନାଇଜରମାନଙ୍କୁ ଟିକେ କ୍ୟାମ୍ପ କରନ୍ତୁ। କ୍ୟାମ୍ପ କଲେ ଏଠି ରୋଗୀ ମାନେ ଠିକ୍ ହେଇକି ଯିବେ, କାହାକୁ ଅସୁବିଧା ହେବନି, କେହି ହଇରାଣ ହେବେନି।
ସମ୍ବଲପୁରରୁ ମାନସ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ! ଏଟା କଣ ବନେଇଛୁ?
ଏଟା ମୁଁ, ଏଟା ବାପା, ଏଟା ବୋଉ, ଏଟା ଜେଜେ ବାପା, ଏଟା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏଟା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
Anu ପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।